ଆଜି ମୁଖ୍ୟ ଦାବି ଏହା ଯେ ବର୍ତ୍ତମାନ 40 ବର୍ଷ ଭିତରେ ଏହା ଦେଖାଯାଇଛି ଯେ କୌଣସି ପ୍ରକାରରେ ଯେଉଁମାନେ ଏକ୍ସ କାଉନସିଲର୍ସ ବା କର୍ପୋରେଟର୍ସ ଅଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ସେମାନେ ବିଭିନ୍ନ ସମୟରେ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନିଜେ ଯେତିକି ଆଜିର ପରିସ୍ଥିତିରେ ବ୍ୟୟ ଭାର ବହନ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଦେହାନ୍ତ ମଧ୍ୟ ଘଟିଛି। ତା ଛଡ଼ା ଦେଖାଯାଉଛି ସାମାଜିକ ସୁରକ୍ଷା ଭିତରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ, ଯାହାଦ୍ୱାରା ଜନସାଧାରଣଙ୍କୁ ସେବା ଯୋଗାଇବା ଭିତରେ ଯେଉଁ ଯେଉଁ ପ୍ରକାରରେ ସେମାନଙ୍କର ମୁଭମେଣ୍ଟ, ଅନ୍ୟାନ୍ୟ ଜିନିଷ ଆବଶ୍ୟକ, ତା ବି ଘଟିପାରୁନାହିଁ। ତା ଛଡ଼ା ଆଉ ଗୋଟିଏ ଜିନିଷ ଦେଖାଯାଉଛି ଯେ ଯେତେବେଳେ ସେମାନେ ବିଭିନ୍ନ ଦପ୍ତରକୁ ଯାଉଛନ୍ତି, ସେ ଦପ୍ତରରେ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି, ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କର ନିଜ ପରିଚୟ ନିଜେ ପୁଣି ଦେବାକୁ ପଡ଼ୁଛି। ତେଣୁ ଏକ I card ବ୍ୟବସ୍ଥା, ଯେମିତି ଏମ୍ଏଲ୍ଏ ମାନଙ୍କର ନିଜର ପରିଚୟ ପତ୍ର ଅଛି, ସେଇଭଳି ପରିଚୟ ପତ୍ରର ପ୍ରଦାନ କରାଯାଉ ଏବଂ ବିଶେଷ ଭାବରେ ସେମାନଙ୍କୁ ସାମାଜିକ ସୁରକ୍ଷା ଭିତରେ ଏକାଠି କରାଯାଉ, ଯାହାକି ଆମକୁ ଜନସାଧାରଣଙ୍କ ସେବାରେ ବ୍ରତୀ ରହିବା ପାଇଁ ଆହୁରି ଅଧିକା ସୁଯୋଗ ଆମ ପାଇଁ ସୃଷ୍ଟି କରିପାରିବ।